Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ଜେଲ୍ ୱାର୍ଡ଼ର ପାଇଁ। ଦେଖନ୍ତୁ, ନୋଟିସ୍ ଡେଟ୍ଟି ରହିଛି ଆପଣଙ୍କର 13/10/2022 ରିଖ ଆପଣଙ୍କର ନୋଟିସ୍ଟି ରିଲିଜ୍ କରି ଦିଆଯାଇଛି, ଯାହାକି ଦେଖନ୍ତୁ, 403 ଗୋଟି ଆପଣଙ୍କର ପଦବୀ ପାଇଁ ନିଯୁକ୍ତିଟି ଆସିଛି। ଏବଂ ତା'ର ଦେଖନ୍ତୁ, ଷ୍ଟାର୍ଟ ଡେଟ୍ଟି ରହିଛି ଆପଣଙ୍କର 14/10/2022 ରିଖଠାରୁ ଆରମ୍ଭ ହୋଇକି ତା'ର ଶେଷ ତାରିଖ ରହିଛି ଦେଖନ୍ତୁ 13/11/2022 ରିଖ। ଏବଂ ଦେଖନ୍ତୁ, submission of online application for ଆପଣଙ୍କର ରହିଛି 14/10/2022 ରିଖ ଠାରୁ ଆପଣଙ୍କର ଆରମ୍ଭ ହୋଇକି ଶେଷ ତାରିଖ ରହିଛି ତା'ର 13/11/2022 ରିଖ। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମୋଡ଼ରେ ଆବେଦନ କରିବେ ଏବଂ ତା'ର ଅଫିସିଆଲ ୱେବସାଇଟ୍ ହେଉଛି www.prisons.odisha.gov.in। ଆପଣମାନେ ଏହି ସାଇଟ୍ଟିକୁ ଭିଜିଟ୍ କରିକି ତାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ଅଛି, "Online application are invited for competitive recruitment examination 2022 for 403 post of jail warder." ମାନେ ଆପଣଙ୍କର 403 ଗୋଟି ପୋଷ୍ଟ ଜେଲ୍ ୱାର୍ଡ଼ର ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଚାଲନ୍ତୁ, ଏବେ ଆମେ ଏହାର ଭ୍ୟାକେନ୍ସି ଡିଟେଲ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ବାରିପଦା କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 47 ଗୋଟି ଭ୍ୟାକେନ୍ସି ରହିଛି, ଫିମେଲ୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି। ST mail ପାଇଁ ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି, ସେହିପରି ଫିମେଲ୍ ପାଇଁ ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି ରହିଛି। SC ପାଇଁ ଆପଣଙ୍କର ମେଲ୍ ପାଇଁ 10 ଗୋଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ନାହିଁ। ଏବଂ ସେହିପରି SEBC ଏବଂ ମେଲ୍ ଫିମେଲ୍ ପାଇଁ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ନାହିଁ। ଟୋଟାଲ୍ ଉପରେ ତା'ର ଭ୍ୟାକେନ୍ସି ରହିଛି 65 ଗୋଟି। ଏବଂ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି ଦୁଇ ଗୋଟି ଭ୍ୟାକେନ୍ସି, ସ୍ପୋର୍ଟସମ୍ୟାନ୍ ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି ଏବଂ ହୋମଗାର୍ଡ଼ ପାଇଁ ଆପଣଙ୍କର ରହିଛି ସାତ ଗୋଟି ଭ୍ୟାକେନ୍ସି। ଠିକ୍ ସେହିପରି ଦେଖନ୍ତୁ, ବ୍ରହ୍ମପୁର ପାଇଁ ଆପଣଙ୍କର UR ପାଇଁ ଆପଣଙ୍କର 62 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ST ପାଇଁ ଆପଣଙ୍କର 17ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ରହିଛି। SC ପାଇଁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 20ଟି ଭ୍ୟାକେନ୍ସି, ଫିମେଲ୍ ପାଇଁ ଭ୍ୟାକେନ୍ସି ନାହିଁ ଏବଂ SEBC ପାଇଁ ଆପଣଙ୍କର ଭ୍ୟାକେନ୍ସି ନାହିଁ। ଠିକ୍ ସେହିପରି ଏଠାରେ ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଭ୍ୟାକେନ୍ସି ସମ୍ପର୍କରେ ଉଲ୍ଲେଖ ରହିଛି। ଏହାକୁ ଆପଣମାନେ ନିଜେ ନିଜେ ଦେଖିପାରିବେ। PDFଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ ନଚେତ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ 2 ଦିନ ପୂର୍ବରୁ ହିଁ ସେୟାର କରିଦେଇଥିଲି। ଆଉ ଥରେ ମଧ୍ୟ ଆପଣଙ୍କୁ ସେୟାର କରିଦେବି, ଆପଣମାନେ ନିଜେ ନିଜେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏହାର ଦରମା କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଦରମାଟି ରହିବ ଆପଣଙ୍କର 13,300 ଟଙ୍କା। ଫାର୍ଷ୍ଟ ଇୟର୍ରେ ଆପଣଙ୍କର ଦରମାଟି ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ବଢ଼ି ବଢ଼ିକି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଏବଂ ଦେଖନ୍ତୁ, ଯଦି ଏହାର ଏଜ୍ କଥା କୁହାଯାଏ, ତେବେ ଆପଣଙ୍କର ମିନିମମ୍ 18 ବର୍ଷରୁ 25 ବର୍ଷ ମଧ୍ୟରେ ବୟସ ହେଉଥିବା ଆବଶ୍ୟକ, ଯେମିତିକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2022 ରିକ, ମାନେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ଯେମିତି 18 ବର୍ଷ ହେଉଥିବ ଏବଂ ଆପଣଙ୍କର 25 ବର୍ଷ ମଧ୍ୟରେ ଯେମିତି ବୟସ ସୀମା ରହିଥିବ। ଏହା ବ୍ୟତୀତ ଦେଖନ୍ତୁ, ଆପଣ SC, ST କିମ୍ବା SEBC କିମ୍ବା ଓମେନ୍ କ୍ୟାଟେଗୋରୀ ଯଦି ହୋଇଥାନ୍ତି, ତେବେ 5 ଇୟର୍ର ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ମାନେ ଆପଣଙ୍କର ଏଜ୍ଟି 25ରୁ ବଢ଼ିକି 30 ବର୍ଷ ମଧ୍ୟରେ ଯଦି ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ମିନିମମ୍ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଏହା ସହିତ ଦେଖନ୍ତୁ, ଆପଣଙ୍କର computer knowledge and IT ସ୍କିଲ୍ରେ ମାନେ ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ। ଏବଂ 3 ନମ୍ବରରେ ଦେଖନ୍ତୁ, ଆପଣ ME school or higher examination with Odia language ସବଜେକ୍ଟରେ ଯେମିତି ଆପଣ ପାସ୍ କରିଥିବା ଆବଶ୍ୟକ, ମାନେ ଯେମିତି ଆପଣ ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ପଢ଼ିପାରୁଥିବା ଆବଶ୍ୟକ। ଏବଂ ତା ସହିତ ଆପଣଙ୍କର ଯେମିତି ME standard କିମ୍ବା ହାଇସ୍କୁଲରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ନିହାତି ଭାବରେ ରହିଥିବା ଆବଶ୍ୟକ। ଏବେ ଚାଲନ୍ତୁ ଦେଖିନେବା ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନା, ନମ୍ବର 1ରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଆବଶ୍ୟକ। ନମ୍ବର 2ରେ ଆପଣଙ୍କର ଇମେଲ୍ ID ଆବଶ୍ୟକ। ନମ୍ବର 3ରେ ଆପଣଙ୍କର ଫଟୋ ଆବଶ୍ୟକ।
ନମ୍ବର 4ରେ ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ। ନମ୍ବର 5ରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍। ନମ୍ବର 6ରେ ଆପଣଙ୍କର ଦେଖନ୍ତୁ +2 ବା ତା'ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ। ଏବଂ ନମ୍ବର 7ରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ଥମ୍ବ କିମ୍ବା ରାଇଟ୍ ଥମ୍ବ ନିହାତି ଭାବରେ ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ ନିଶ୍ଚିତ ଭାବରେ କରିପାରିବେ। ଏବଂ ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ମଧ୍ୟ ଆବଶ୍ୟକ, ଯେଉଁମାନେ କି SC, ST କିମ୍ବା SEBC ଅଟନ୍ତି। ଜେନେରାଲ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ଫି କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଏମ୍ପଟି ଲେଖା ହେଇଛି, ମାନେ ଆପଣଙ୍କର କୌଣସି ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ, ଏହା ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିବ, ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ 2 ଘଣ୍ଟା ମାନେ 120 ମିନିଟ୍ ଆପଣଙ୍କର ଟାଇମ୍ ରହିବ, ଯେଉଁଥିରେ କି ଆପଣଙ୍କର 100 ମାର୍କ ବିଶିଷ୍ଟ ଏକ୍ଜାମ୍ଟି ହେବ। ଏହାକୁ କ୍ୱାଲିଫାଇ କଲେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହିବ। ଏବେ ଚାଲନ୍ତୁ ଦେଖିନେବା ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ'ଣ କ'ଣ ମେଜରମେଣ୍ଟ ହେବ। ଦେଖନ୍ତୁ, UR ଏବଂ SEBC ମେନ୍ମାନଙ୍କ ପାଇଁ ଆପଣଙ୍କର ହାଇଟ୍ ରହିବ 168 ସେମି, ତା ସହିତ ଆପଣଙ୍କର ୱେଟ୍ଟି ରହିବ 55 କେଜି ଏବଂ ଅନଏକ୍ସପେଣ୍ଡେଡ଼ରେ ଆପଣଙ୍କର ଚେଷ୍ଟ ରହିବ 79 ଏବଂ ଏକ୍ସପେଣ୍ଡେଡ଼ରେ ରହିବ ଆପଣଙ୍କର 84 cm ଆପଣଙ୍କର ହେଉଥିବା ଆବଶ୍ୟକ। ଠିକ୍ ସେହିପରି ଦେଖନ୍ତୁ, UR ଏବଂ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 158 cm ଏବଂ ୱେଟ୍ ଦେଖନ୍ତୁ 47.5 କେଜି ଆପଣଙ୍କର ୱେଟ୍ଟି ରହିଥିବା ଆବଶ୍ୟକ। ଠିକ୍ ସେହିପରି ଦେଖନ୍ତୁ, SC ଏବଂ ST ମେନ୍ମାନଙ୍କ ପାଇଁ 163 cm ଆପଣଙ୍କର ହାଇଟ୍ ରହିଥିବା ଆବଶ୍ୟକ, ତା ସହିତ ଆପଣଙ୍କର ୱେଟ୍ଟି 50 କେଜି ଯେମିତି ଆପଣଙ୍କର ହେଉଥିବା ଆବଶ୍ୟକ। ତାର ଦେଖନ୍ତୁ, ଚେଷ୍ଟଟି ରହିଛି ଅନଏକ୍ସପେଣ୍ଡେଡ଼ରେ ଆପଣଙ୍କର 76 cm ଏବଂ ଏକ୍ସପେଣ୍ଡେଡ଼ରେ ଆପଣଙ୍କର 81 cm ଆପଣଙ୍କର ହେଉଥିବା ଆବଶ୍ୟକ। SC ଏବଂ ST ଓମେନ୍ମାନଙ୍କ ପାଇଁ ଦେଖନ୍ତୁ ହାଇଟ୍ଟି 153 ଏବଂ ୱେଟ୍ଟି ଆପଣଙ୍କର 45 କେଜି ହେଉଥିବା ଆବଶ୍ୟକ। ଏହାପରେ ଦେଖନ୍ତୁ, ଆପଣଙ୍କର ରାନିଂଟି ରହିବ, ଯାହାକି 1.6 କିଲୋମିଟର, ଯାହାକି 7 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିପାରୁଥିବା ଆବଶ୍ୟକ ମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏହାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 1.6 କିଲୋମିଟର 9 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବା ଆବଶ୍ୟକ। ତାପରେ ଦେଖନ୍ତୁ, ମେନ୍ ଅଲ୍ କ୍ୟାଟେଗୋରୀ ମାନେ ଲଙ୍ଗ ଜାମ୍ପ ଆପଣ 3.66 ମିଟର ଆପଣ ମାରିପାରୁଥିବା ଆବଶ୍ୟକ। ତିନୋଟି ଆପଣଙ୍କୁ ଚାନ୍ସ ମିଳିବ, ସେ ତିନୋଟି ଚାନ୍ସ ମଧ୍ୟରେ ଆପଣ ତାକୁ ମାରିବା ଆବଶ୍ୟକ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ ରହିଛି ଲଙ୍ଗ ଜାମ୍ପ 2.75 ମିଟର ଆପଣ ଲଙ୍ଗ ଜାମ୍ପ ମାରିବା ଆବଶ୍ୟକ, ଯାହାକି ତିନୋଟି ଚାନ୍ସରେ। ଏହା ବ୍ୟତୀତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ NCC certificate ରହିଛି, ବି ସାର୍ଟିଫିକେଟ୍, ତେବେ ଆପଣ 1 ମାର୍କ ପାଇପାରିବେ। ଯଦି NCC certificate C ରହିଛି, ତେବେ ଆପଣ 2 ମାର୍କ ବୋନସ୍ ମାର୍କ ପାଇପାରିବେ। ଏବଂ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଏହି ସାଇଟ୍ରେ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ thank you friends. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।